ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ପ୍ରଶାନ୍ତ ବ୍ଲଗ୍ସକୁ। ପୁଣି ହାଏ, ବର୍ତ୍ତମାନ ସାଙ୍ଗମାନେ ଏକତ୍ରିତ ହେଇଯାଇଛନ୍ତି ପୁଣି ଏକ ନୂଆ ବ୍ଲଗରେ ଆପଣମାନଙ୍କ ସହ ଦେଖା। ଆଶା କରୁଛି ସମସ୍ତେ ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁସିରେ ମଧ୍ୟ ଥିବେ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ କ'ଣ କରିବା ସାଙ୍ଗମାନେ? ତାପରେ କ'ଣ କରିବା? ତାପରେ କ'ଣ କରିବା? ଲାଷ୍ଟ କ'ଣ କରିବା ଆମେ? ତ ସାଙ୍ଗମାନେ, ଡେରି କାହିଁକି? ଯଦି ଆପଣଙ୍କ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିକି, ଲାଇକ୍ କରିକି, କମେଣ୍ଟ କରିକି ଏବଂ ପ୍ରେସ୍ ବଟନ୍ ଅନ୍ କରିଦିଅନ୍ତୁ। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ, ଯାହାକି କାନାର ହେଉଛି ସ୍ପେଶାଲ ଆଜି birthday। ପୁରା ସାଙ୍ଗମାନେ ପୁରା ଉତ୍ସାହିତ ଅଛନ୍ତି। ଆଉ ଜଷ୍ଟ କିଛି ସମୟ ପରେ ଆମେ ସମସ୍ତେ ପାର୍ଟିଟାକୁ ଏଣ୍ଟରଟେନମେଣ୍ଟ କରିବା, ଏନ୍ଜୟ କରିବା ଏବଂ ମସ୍ତି ମଧ୍ୟ ଫୁଲ୍ ଦମରେ କରିବା। ଆଉ ସ୍ପେଶାଲ ଆଇଟମ୍ ମଧ୍ୟ ଆଜି ହେଇଛି। ଆଉ ଇଏ ହେଉଛନ୍ତି ଆମର କିଏ, ଟିକେ ପରିଚୟ ବର୍ତ୍ତମାନ କରିଦେବା। ଇଏ ହେଉଛନ୍ତି ସ୍ୱପ୍ନେଶ୍ୱର। ଇଏ ହେଉଛନ୍ତି କିଏ?
ସଞ୍ଜୟ ଭାଇ, ସଞ୍ଜୟ ଭାଇ।
ସଞ୍ଜୟ ଭାଇ, ସଞ୍ଜୟ ଭାଇ। ଇଏ ଆମର ହଉଛି କିଏ କହିଦେବ କିଏ?
ଏ ଆମର ନିରଞ୍ଜନ ଭାଇ।
ନିରଞ୍ଜନ ଭାଇ।
ନିରଞ୍ଜନ ଭାଇ। କିଏ? ନିରଞ୍ଜନ ଭାଇ।
ନିରଞ୍ଜନ ଭାଇ।
ଆଉ ଇଏ ତ ପୁରା ୱାନ୍ ମ୍ୟାନ୍ ଆର୍ମି, ଯାହାକି କାନା କାନା। ଫାଷ୍ଟ ବ୍ଲଗରେ ପୁଣି ଦେଖା ହେଇଥିଲା, କାନା କାନାରେ ପୁରା ଫେମସ ହେଇଯାଇଥିଲା ସେଇ କାନା କାନା।
ଇଏ ରୋମାଣ୍ଟିକ ବୟ, ଇଏ ହଉଛନ୍ତି ଆମର ରୋମାଣ୍ଟିକ ବୟ।
ରୋମାଣ୍ଟିକ ବୟ ଧନଞ୍ଜୟ ସେଠି ତପୁ।
ଜାଣିଥିବ ତ, ଆଉ କଣ କହିବି?
ଆଜ୍ଞା, ତପୁ ପିଆଜ କାଟୁଥିଲା, ସେଥିପାଇଁ ଚଷମା ପିନ୍ଧିଛି।
ଇଏ ଆମର ପ୍ରଫେସନାଲ ଡ୍ୟାନ୍ସର
ସିଦ୍ଧାନ୍ତ ମହାପାତ୍ର, ସିଦ୍ଧାନ୍ତ। ଆଉ ଇଏ କିଏ ସିଦ୍ଧାନ୍ତ କହିଦିଅ, ଇଏ କିଏ?
Multi talent, multi talent no.
ଇଏ ମେଲୋଡି ପାର୍ଟି ଡ୍ୟାନ୍ସର।
ଆଉ ଇଏ ତାହେଲେ କିଏ?
ଦୀପକ ଭାଇ, ବାହୁବଲି, ବାହୁବଲି ଦୀପକ ଭାଇ।
ତ ସାଙ୍ଗମାନେ, ଏମିତି ଆମେ ମଜାମସ୍ତି ଆଗକୁ ବହୁତ ସାରା କରିବା। ତେଣୁ ଆପଣ ଟିକେ ୱେଟ୍ କରନ୍ତୁ। ତାପରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଖାଇବାର କାର୍ଯ୍ୟକ୍ରମ ଅଛି, ବାର୍ଥଡେ କେକ୍ ମଧ୍ୟ କାର୍ଯ୍ୟକ୍ରମ ଅଛି। ତେଣୁ ଡେରି କାହିଁକି? ଆପଣ ଟିକେ ୱେଟ୍ କରନ୍ତୁ, ସବୁ କିଛି ଦେଖିବା ପାଇଁ ପାଇବେ। ପୁରା ସ୍ପେଶାଲ ଆଇଟମ୍ ହେଇଛି, ଯାହାକି ଚିକେନ ପକୋଡ଼ା। ଚିକେନ ପକୋଡ଼ା ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। କିଛି ମଧ୍ୟ ଛଣା ହେଇସାରିଛି। ପ୍ରିପେୟାର କରୁଛନ୍ତି ଆମର ବିଭୂତି। ବିଭୂତି, ଟିକେ କିଛି କହିଦିଅ, କେମିତି କ'ଣ ଚିକେନ ପକୋଡ଼ା କରୁଛ, କାହା ପାଇଁ ଏମିତି ସ୍ପେଶାଲ କରୁଛ ଏମିତିକା?
ଏଟା ଆମର କାହ୍ନା ଭାଇଙ୍କ ଜନ୍ମଦିନ ଆଜି, ତାଙ୍କ ପାଇଁ ଆଜି ସ୍ପେଶାଲ।
ଆଉ କ'ଣ କ'ଣ ଆଇଟମ୍ ହେଇଛି?
ଆଉ ପାସ୍ ହେଇଛି, ଚିକେନ ତରକାରୀ ହେଇଛି, ଚିକେନ ଚିଲି ପକୋଡ଼ା ହେଇଛି, ଆଉ ଫୁଲକୋବି ଚିଲି ବି ହବ ୟା ପରେ।
ହୁଁ ହୁଁ ଦେଖିପାରୁଛନ୍ତି, ମାନେ ଟେଷ୍ଟଟା ବି ପୁରା ଭଲ ଆସିବ, ସ୍ମେଲ୍ ବହୁତ ଭଲ ହେଇଛି।
ଆଉ ଚାଲିଛି।
ଦେଖିପାରୁଥିବେ ଚିକେନ ପକୋଡ଼ା। ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପୁରା ରେଡ଼ି ହେଇଯାଇଛି। ପୁରା ସ୍ପେଶାଲ ଯେଉଁ ଆଇଟମ୍ ୱେଟ୍ କରିଥିଲେ, ସେ ବର୍ତ୍ତମାନ ସ୍ପେଶାଲ ଆଇଟମ୍ ବର୍ତ୍ତମାନ ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ବର୍ତ୍ତମାନ ଫାଷ୍ଟ କ'ଣ ଅଛି। କାନାଟି ଓପନ୍ କଲ, ଦେଖିବା କ'ଣ ଅଛି। ବାহ, ପ୍ରଥମେ ହେଉଛି ଭାତ ରହିଛି। ତାପରେ କ'ଣ ହେଇଛି ଦେଖିବା। ତାପରେ ଡାଲି, ତାପରେ ରହିଛି। ତାପରେ ଏଇଟା କ'ଣ କାନା ଏଇଟା?
ଚିକେନ।
Chicken chicken chilli.
Chicken chilli.
ଆରେ ବା, ଏଇଟା ଚିକେନ ଚିଲି ରହିଛି। ତାପରେ କ'ଣ ସିଦ୍ଧାନ୍ତ, ଏଠି ଟିକେ ଆସୁନ, ଟିକେ ଦେଖେଇବ ଟିକେ।
ଚିକେନ କଷା।
ଏଇଟା ପୁରା ଚିକେନ ତରକାରୀଟା କରି ଏଇଟା ପୁରା ଦେଖିବେ ପୁରା।
ଏଇଟା ବି ଆମର ପ୍ରଶାନ୍ତ ଭାଇ ବନେଇଛନ୍ତି।
ଧନ୍ୟବାଦ, ଧନ୍ୟବାଦ। ଖାଇଲେ ଜଣା ପଡ଼ିବ ଟେଷ୍ଟ କେମିତି ଏଇଠି।
ଇଏ ଆମର କ୍ଷୀରି।
ଏଇଟା ପାଏସଟା ବୋଧେ ନା କ୍ଷୀରିଟା?
ପାୟସ, ପାୟସ।
ଏଇଟା ପାଏସ। ଆଉ ଏଇଟା ତ ଦେଖିପାରୁଥିବେ ପୁରା ପାମ୍ପଡ଼ ରହିଛି।
ଦେଖନ୍ତୁ ଇଆଡ଼େ, ଇଏ ପାମ୍ପଡ଼ ବହୁତ ଟେଷ୍ଟି ହେଇଛି।
ପାମ୍ପଡ଼ ଖାଇଦିଏ କେତେ ଟେଷ୍ଟ ହେଇଛି। ଲାଷ୍ଟ ଆଇଟମ୍ ଦେଖିପାରୁଥିବେ ପୁରା ଅଛି ଫୁଲକୋବି ଚିଲି ରହିଛି। ତାହେଲେ ଟୋଟାଲ କାନା କେତେଟା ଆଇଟମ୍ ହେଇଛି?
1, 2, 3, 4, 5, 6, 7।
ପୁରା କାନା ପାଇଁ ପୁରା ସ୍ପେଶାଲ ଆଇଟମ୍ ପୁରା କରାଯାଇଛି, ତିଆରି କରାଯାଇଛି ଆଉ।
ହାଣ୍ଡିଆ।
ଏ ସପନି।
ସପନି ଅଜାଙ୍କ ସପନ ଦେଖା ସପନି।
ଏ କ୍ଷୀରି ଆଣ। ଭାଇ, କୋଉ ଗୋରୁ କୁଣ୍ଡା ଚୋବଉଛି।
ତାକୁ ଟିକେ ବିଟ ଲୁଣ ଆଉ ସୋଲା ଟିକେ ଦିଅ।
ଦୋଳଗୋବିନ୍ଦ ଭାଇ, କ୍ଷୀରିଟା ଟିକେ ଦିଅ।
ନା, ଆଉ ଖାନା।
ନା।
ଜେର ତୁରାଣୀ ଜେର ଗୋରୁ ଜେର ମୁହଁ ପକେଇ ଦିଏ ନା ତୁରାଣୀରେ, ସେଟା ପକେଇ ଦେଇଛି।
ସେଟା ଗୋଟେ ବହଳିଆ ହବାର ଥିଲା ନୁହଁ? ଆଚ୍ଛା।
ବନ୍ଦ କର, ମୁଁ ଟିକେ କଥା କୁହେ।
ଆମ ଗାଁର ଲୋକ ହାମ୍ପୁଡ଼ିବ।
ୱାଓ, କି ଟେଷ୍ଟ ୱାଓ!
ତାପରେ ହାମ୍ପୁଡ଼ିଆଟା ରେକର୍ଡିଂ କରିବା।
ମୁଁ ରେକର୍ଡ ହେଇକି ଅଛି, ତମେ କରିଚାଲ। ତମ ଭିଡ଼ିଓ ସାରା ଓଡ଼ିଶା ଦେଖିବ, ତୁମ ଭିଡ଼ିଓ ସାରା ଓଡ଼ିଶା ଦେଖିବ ଯେ।
ସାରା ଓଡ଼ିଶା। ମୁଁ କଣ ଖରାପ କାମ କରୁଛି?
ନାଇଁ, କିଏ କହିଲା ଖରାପ? ଭଲ କାମ, ଖାଇବାର ଶିକ୍ଷା ଦଉଛ ଆଉ।
ଆଗକୁ ଗଳି ପଡ଼ିବ ତାପରେ।
ସିଦ୍ଧାନ୍ତ, ଟିକେ କିଛି କୁହ ତମେ। ତୁମେ ସାଇଲେନ୍ସ ବୋଲେ ସେ ଭଲ ଲାଗେନି, କିଛି କୁହ ଟିକେ।
କୋଉଟା? ନା, ଟେକି ଦିଅ, ଟେକି ଦିଅ, ମ୍ୟାଡ଼ାମ ରଖିଦିଅ। ନା, ମୁଁ ପାରିବିନି।
ଫାଇନାଲ କର, କଣ କରିବ? କିଏ ନବନି ନା ଦବନି?
ପଲିଥିନ ଆଣିଛି ସେ ଘରୁ।
ସୁଧରେ ସୁଧ ହରିଆ ଯିବେ ତଳେ, ସେ ଖାଲି କହୁଥିବେ ତଳେ କେମିତି ବସିକି ଖାଇ ପଲିଥିନ ଆଣିଥିବ ପୁରୀ।
କାକେରା।
ଏ ଆଉ ଦି ପଟ ପୁରୀ ଏଇ ନାକା ପୁରୀ ଦେଇକି ଆଇଲେ ନାହିଁ। ଏଠି ତ କିଛି କହିପାରିବୁନୁ, ତମର ଖାଇବା ହଉଛି ମାନ ସମ୍ମାନର କଥା। ପୁଣି ଆସିବ ଚାରିପଟ ପକେଇ ଦେଇ ତିନି ପଟ ପୁରେଇ ପଟେ ଖାଇବ।
ଆରେ ତୁମେ ତାହେଲେ ନା, ବର୍ତ୍ତମାନ ରେଡି ହେଇଯାଇଛନ୍ତି କେକ୍ କାଟିବା ପାଇଁ। ଅପେକ୍ଷା କରିଥିଲେ କେକ୍ କାଟିବାର। କାହ୍ନା ଆସି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। କାହ୍ନା ପୁରା କେକ୍ କାଟିବା ପାଇଁ ପୁରା ଆଗ୍ରହ ବର୍ତ୍ତମାନ ଅଛି। ବର୍ତ୍ତମାନ ହସ ତ ପୁରା ଲକ୍ଷେ ଟଙ୍କା ନା ତାଠୁ ଅଧିକ କାହ୍ନା। Wow!
ପୁଗୁତା ପୁଗୁତା ନହେଲେ ପୁଗୁତା।
Happy birthday
to you. Happy birthday to you, Kanha.